ନନ୍ଦିଘୋଷ ଟିଭିରେ ଖବର ବାଜିବା ପରେ ଚେତିଲା କ୍ରୀଡା ଓ ଯୁବସେବା ବିଭାଗ। ଛାନିଆ ହୋଇ ରାତି ଅଧରେ ଜାରିକଲା ପ୍ରେସ ନୋଟ୍। ସୁଇମିଂ କୋଚ୍ ସନ୍ଦୀପ ସେଜଓ୍ବାଲ ପିଲାମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଥିଲା। କ୍ରୀଡ଼ା ବିଭାଗର ନିର୍ଦ୍ଦେଶକଙ୍କ ନିକଟରେ ଏନେଇ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏବେ ଖବର ପ୍ରସାରଣ ପରେ ଔଷଧ ବିକଳରେ ତାଟିଆ କାମୁଡ଼ା ଭଳି ରାତି ଅଧିଆ ପ୍ରେସ୍ ନୋଟ୍ ଜାରି କରି ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉନାହିଁ ତ? ପିଲାମାନଙ୍କ ଅଭିଯୋଗକୁ 7 ଦିନ ବିତିଥିଲେ ବି କୋଚ୍ ସନ୍ଦୀପ ସେଜଓ୍ବାଲ ଓ ହାଇ ପରଫର୍ମାନ୍ସ ସେଣ୍ଟର ୱାର୍ଡେନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲେ କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ? ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟରର କୋଚଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପିଲା। କୋଚ୍ ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଖେଳାଳିଙ୍କ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ତିଆରି କରିଛନ୍ତି, ହେଲେ ଏଠି ଅଭ୍ୟାସ କରୁଥିବା କ୍ରୀଡ଼ା ଛାତ୍ରାବାସର ଖେଳାଳିଙ୍କୁ ଭଲ ଭାବରେ ଅଭ୍ୟାସ କରିବାକୁ ସୁଯୋଗ ମିଳୁନାହିଁ। କେବଳ ସେତିକି ନୁହେଁ, ଭଲ ଖାଇବାକୁ ମଧ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। କିଛିଦିନ ପୂର୍ବରୁ ଏହାକୁ ବିରୋଧ କରି କେହି ସନ୍ତରଣ ପାଇଁ ଆସିନଥିଲେ। ଏନେଇ ବିଭାଗର ନିର୍ଦ୍ଦେଶକଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ଛାତ୍ର। କୌଣସି ପଦକ୍ଷେପ ନିଆଯାଇନଥିବା ଛାତ୍ରମାନେ କହିଛନ୍ତି। ବରଂ ବିଭାଗ ପାଖରେ ଆଉ କେବେ ଅଭିଯୋଗ କରନ୍ତି ତାହେଲେ ବାହାର କରିଦେବେ ବୋଲି ଧମକ ଦିଆଯାଇଛି।